ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଏବଂ ଗୁରୁଜନ ଗୁରୁମାଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଏଇ ଭିଡ଼ିଓରେ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଗୋଟେ OAVSରେ ଷ୍ଟଡି କରିବା ପାଇଁ, ତାରି ବିଷୟରେ ଡିସ୍କସନ୍ କରିବା। ଯଦି ଏଇ ଭିଡ଼ିଓଟି ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶିତ ହେଲା ପରେ ଆଡ଼ମିସନ୍ ପାଇଁ ଦେଖୁଛନ୍ତି, ତାହେଲେ ସେଇ ପିଲାକୁ କଂଗ୍ରାଚୁଲେସନ୍। ଆଉ ଆଶା କରୁଛି ତୁମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବ ସମସ୍ତ କ୍ଲାସ୍କୁ ଓଡ଼ିଆରେ ବୁଝିବା ପାଇଁ। ଆଉ ଯେଉଁ ପିଲାମାନେ ଯଦି ଏଇ ଭିଡ଼ିଓଟି ଫାଇନାଲ୍ ମେରିଟ୍ ଲିଷ୍ଟ ପୂର୍ବରୁ ଦେଖୁଛ, ତାହେଲେ ତୁମେ ଏଇ ସବୁ ଡକୁମେଣ୍ଟସ୍ ଗୁଡ଼ାକୁ ଆଗରୁ ହିଁ ତିଆରି କରିକି ରଖ, ଯାହାଫଳରେ କି ତୁମେ ଆଡ଼ମିସନ୍ ଟାଇମ୍ରେ କିଛି ଅସୁବିଧାରେ ପଡ଼ିବ ନାହିଁ। ତାହେଲେ ଦେଖ, ଫାର୍ଷ୍ଟ ଡକୁମେଣ୍ଟଟି କ'ଣ ଦରକାର? Admit card of concerned student of OAVS entrance test 2022। ତାହେଲେ ତୁମେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟଟି ଦେଇଥିଲ, ତାର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଅଛି, ସେଇଟାକୁ ନେବ। Second, transfer certificate issued by head of the institution। ଆଉ ଯେଉଁ ତୁମେ ସ୍କୁଲରେ ପଢ଼ୁଥିଲ, ସେ ସାର୍, ଯେଉଁ ହେଡ଼୍ ସାର୍ ଆପଣଙ୍କୁ ପ୍ରୋଭାଇଡ଼ କରିଥିବେ ତୁମକୁ ଯେଉଁ TCଟା ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟା, ସେଇଟା ନେଇକି ଯିବ। ଦେନ୍ ଆଉ କ'ଣ ଦରକାର? Document in respect of date of birth of the candidate। ଆଉ ଡେଟ୍ ଅଫ୍ ବାର୍ଥ ମାନେ DOB certificate ଗୋଟେ ନେଇକି ଯିବ। ଡେଟ୍ ଅଫ୍ ବାର୍ଥ ମାନେ ତୁମର ସେଇ ଡେଟ୍ ଅଫ୍ ବାର୍ଥଟା ପାର୍ଟିକୁଲାର ଆଉ ସଠିକ୍ ହେଇଥିବା ଦରକାର। ସେଇ ସଠିକ୍ ଆଉ ପାର୍ଟିକୁଲାର ଭିତରେ ତୁମେ କ'ଣ କ'ଣ ଦେଇପାରିବ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆକାରରେ? ନା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେଇପାରିବ, ନହେଲେ ବାର୍ଥ ସାର୍ଟିଫିକେଟ୍ ଦେଇପାରିବ, ନହେଲେ ଆଧାର କାର୍ଡ଼ ଦେଇପାରିବ। ଆଧାର କାର୍ଡ଼ ଦେବନି ଏଇ ଆମର ଡକୁମେଣ୍ଟ ପାଇଁ, ଡେଟ୍ ଅଫ୍ ବାର୍ଥ ଡକୁମେଣ୍ଟ ପାଇଁ, କାହିଁକି ନା ଆଧାର କାର୍ଡ଼ରେ ବହୁତ ପିଲାଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଥାଏ। ଏଇଟା ଭେରିଫାଇ କରାଯିବ। ଭେରିଫାଇ କରାଯିବ ମାନେ ତୁମେ ସବୁ ଡକୁମେଣ୍ଟ ନେଇକି ଯିବ, ସେଠି ବସିକି ସାର୍ମାନେ ସବୁ ଚେକ୍ କରିବେ ଯେ କ'ଣଟା କ'ଣ ନାହିଁ ବୋଲିକି, ତ ଅସୁବିଧା କିଛି ହେବାର ନାହିଁ। ଦେନ୍ ଫୋର୍ଥ ଡକୁମେଣ୍ଟ କ'ଣ ଦରକାର? Aadhaar details of student, parents or guardians। ଆଉ ଏଇଟା ମନେ ରଖିଥାନ୍ତୁ, ଆଧାର ଡିଟେଲ୍ ନା କେବଳ ପିଲାର, ଯଦି ସେଇଠି ଗାର୍ଡ଼ିଆନ୍ କେହି ବୁଝାବୁଝି କରୁଛନ୍ତି ସେଇ ପିଲାର କଥା, ଦେନ୍ ଉଭୟ ଗାର୍ଡ଼ିଆନଙ୍କର ଦରକାର। ଯଦି ପ୍ୟାରେଣ୍ଟସ୍ ବୁଝାବୁଝି କରୁଛନ୍ତି, ତାହେଲେ ପ୍ୟାରେଣ୍ଟସଙ୍କର ଆଧାର କାର୍ଡ଼ ଦରକାର। Recent five passport size photographs of candidate। ଆଉ ସେଇ ପିଲାର ପାଞ୍ଚଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଆଉ ଆମ ଚ୍ୟାନେଲରେ ହିଁ ତୁମେ ସବୁଠୁ ଜେନୁଇନ୍ ଆଉ ବେଷ୍ଟ ଭିଡ଼ିଓ ପାଇପାରିବ OAVS entrance test ଆଉ ସମସ୍ତ NCERTର ଏକ୍ସପ୍ଲାନେସନ୍। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ଟିକୁ ଟିକେ ଦବାଇକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିଦେବ। ତାପରେ bonafide student certificate from head of the institution last attended। ଆଉ ଯେଉଁ ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ଦେବେ, ହେଡ଼୍ ସାର୍ ଦେବେ ଯେ ଏଇ ପିଲାଟି ଆମ ସ୍କୁଲରେ ପଢ଼ୁଥିଲା ଆଉ ଇଏ ଭଲ ପଢ଼ୁଥିଲା ବୋଲିକି ଯେଉଁ ସାର୍ଟିଫିକେଟ୍ ଦେବେ, ସେଟା ଦରକାର। ଆଉ କ'ଣ ଦରକାର? କାଷ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ତୁମେ କେଉଁଠୁ ପାଇପାରିବ ନା ଆମର ତହସିଲଦାରଙ୍କ ପାଖରୁ ପାଇପାରିବ, ଯେଉଁଟାକି ତୁମେ ଅନଲାଇନ୍ ଆପ୍ଲାଏ କଲା ପରେ ପାଇପାରିବ। ଦେନ୍ ଆସିଲା ରେସିଡେନ୍ସ ସାର୍ଟିଫିକେଟ୍ଟା। ଏଇ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ଟା ଯଦି ସରପଞ୍ଚଙ୍କ ଲେଖା ହେଇଗଲା କିମ୍ବା କାଉନସିଲରଙ୍କ ଲେଖା କିମ୍ବା କର୍ପୋରେଟରଙ୍କର ଲେଖା ହେଇଗଲା, ତାହେଲେ ବି ଚଳିବ। ଦେନ୍ ଯିବା ଆମେ ଯେଉଁ COR ଅଛି, ଯେଉଁଟାକି କ'ଣ କୁହାଯାଏ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍। ମାନେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ମାନେ ସେଇ ଇନଷ୍ଟିଚ୍ୟୁଟ୍ଟା ପ୍ରାଇଭେଟ୍ ନା ନନ୍ ଏଡେଡ଼, ଏଇଟା କ'ଣ ବୋଲିକି ଆମର ଗୋଟେ ସେ ଲେଖିକି ଦେବେ ସ୍କୁଲ ବାଲା ହିଁ ଯେ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍, ସେଇଟା ନେଇକି ଯିବା ଦରକାର। ଆଉ ଗୋଟେ ହେଲା ଏକ୍ସରେ ଯେଉଁଟା ହେଲା, ସେଇଟା ହେଲା certificate of DEO BEO certifying category of institute last studied। ଆଉ DEO sir, BEO sir ସେ ଗୋଟେ ସ୍କୁଲକୁ ଦେଇଥିବେ ଯେ ଏଇଟା କେଉଁ ପ୍ରକାର ସ୍କୁଲ, ଗୋଟେ ପ୍ରାଇଭେଟ୍ ସ୍କୁଲ ନା ଗଭର୍ଣ୍ଣମେଣ୍ଟ ସ୍କୁଲ ନା ନନ୍ ଏଡେଡ଼ ସ୍କୁଲ, ଏଇଟା ତାଙ୍କ ପାଖରୁ ଆଣିବ। ନେକ୍ସଟ ଏକ୍ସଆଇରେ କ'ଣ ହେଲା? Service certificate of the parent or guardian if the candidate intends to avail reservation under state or government employee, state PSU employee as applicable by the respective block। ତାହେଲେ ଯଦି ତୁମର ଗାର୍ଡ଼ିଆନ୍ କିମ୍ବା କେହି ଯଦି ଆମର ପ୍ୟାରେଣ୍ଟସ୍ ଚାକିରି କରୁଛନ୍ତି ଆଉ ତୁମେ ରିଜର୍ଭେସନ୍ କିଛି ଚାହୁଁଛ ଯେଉଁଟାକି ସେଇ ବ୍ଲକ୍ ପ୍ରୋଭାଇଡ଼ କରୁଛି, ତାହେଲେ ତା ପାଇଁ ଏମ୍ପ୍ଲୟି ସାର୍ଟିଫିକେଟ୍ ତୁମର ଗାର୍ଡ଼ିଆନଙ୍କର ଦରକାର। ଦେନ୍ ନେକ୍ସଟ ଆମର କ'ଣ ସାର୍ଟିଫିକେଟ୍ ଦରକାର? Certificate from competent authority in support of disability of the candidate as applicable। ଆଉ ଯଦି କେହି ପିଲା ଡିଜାବୁଲ୍ ଅଛି, ମାନେ ଦିବ୍ୟାଙ୍ଗ ଅଟେ, ଦେନ୍ ତାର ଡିଜାବିଲିଟି ସାର୍ଟିଫିକେଟ୍ ଦରକାର, ଯେଉଁଟା PWD certificate ଟିକେ ଦରକାର। ତ ତୁମେ ସବୁ ଜାଣିଗଲ। ମୁଁ ଆଉ ଥରେ ରିକଲ୍ କରିଦେଉଛି କ'ଣ କ'ଣ ଦରକାର। ଆଡ଼ମିଟ୍ କାର୍ଡ଼ ଦରକାର, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ପାଞ୍ଚଟା ଦରକାର, ପିଲାର ଦରକାର, ଆଧାର କାର୍ଡ଼ ଦରକାର, ପ୍ୟାରେଣ୍ଟସର ଆଧାର କାର୍ଡ଼ ଦରକାର ଆଉ ପିଲାର ବି ଆଧାର କାର୍ଡ଼ ଦରକାର, ଆଉ ଗୋଟେ ଡେଟ୍ ଅଫ୍ ବାର୍ଥକୁ ଭେରିଫାଏ କଲା ଭଳିଆ ଗୋଟେ ଡକୁମେଣ୍ଟ ଦରକାର, ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଦେନ୍ ଯିବା ଆମର COR ଦରକାର, ଆଉ DEO BEO ପାଖରୁ ସେଇଟା କେଉଁ ପ୍ରକାର ସ୍କୁଲ ସେଇଟା ଦରକାର, ସେଇଟା ସେ ଗୋଟେ ସାର୍ଟିଫିକେଟ୍। ଦେନ୍ ଯିବା ଯଦି ବାପା କିମ୍ବା ମା କିମ୍ବା ଗାର୍ଡ଼ିଆନ୍ ସର୍ଭିସ୍ କରୁଛନ୍ତି, ଦେନ୍ ତାଙ୍କର ଏମ୍ପ୍ଲୟି କାର୍ଡ଼ ଦରକାର ଯଦି ରିଜର୍ଭେସନ୍ ଚାହୁଁଛନ୍ତି। ଥାର୍ଡ଼ ଆମର ସବୁଠୁ ଲାଷ୍ଟଟା ଦରକାର ହେଲା ସାର୍ଟିଫିକେଟ୍, ଯେଉଁଟାକି ଆମର PWD ପିଲାଙ୍କର ଯଦି ସାର୍ଟିଫିକେଟ୍ ଅଛି, ଦେନ୍ ସେଇଟା ପ୍ରୋଭାଇଡ଼ କରିପାରିବେ। ତ ଆଶା କରୁଛି ମୁଁ ଏଇ ଭିଡ଼ିଓରେ ଗୁଡ଼ାଏ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ ଯେତେ ପିଲା ଅଛନ୍ତି ତାଙ୍କ ସହିତ ବି ଟିକେ ସେୟାର କରିଦେବ, ଯାହାଫଳରେ କି ସେମାନେ ବି ଟିକେ ବେନିଫିଟ୍ ହେଇପାରିବେ। ଆଉ ଚ୍ୟାନେଲ୍ ନୂଆ ଅଛ ହେଲେ ଟିକେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।